ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ମୋବାଇଲ ଟିପ୍ସ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ସମସ୍ତେ ଜାଣିପାରୁଥିବେ, ଏହି କେତେ ଦିନ ହେବ, ଏହି 2 ଦିନ ଖଣ୍ଡେ ହେବ, ବହୁତ ଲୋକମାନଙ୍କର କମ୍ପ୍ଲେନ୍ ଏ ପ୍ରକାର ବିଷୟଟା ଆସୁଛି କି ବହୁତ ଲୋକମାନଙ୍କର ଏବେ ଦେଖିପାରୁଥିବେ କି ଆପଣମାନଙ୍କର ଯେତେବେଳେ ଫୋନ୍ ଡାଇଲରଟା ଆପଣମାନେ ଖୋଲୁଛନ୍ତି, ତ ସେତେବେଳେ ବହୁତ କିଛି ଚେଞ୍ଜେସ୍ ଗୁଡ଼ାକ ଆପଣମାନେ ଏବେ ଦେଖିପାରୁଥିବେ। ଆପଣମାନଙ୍କର ଫୋନ୍ ଡାଇଲରର କଣ୍ଟାକ୍ଟ ନମ୍ବର ଗୁଡ଼ାକ ଚେଞ୍ଜ ହେଇଯାଇଥିବ, କଣ୍ଟାକ୍ଟ ଯେଉଁ ଦେଖିବାର ସବୁକିଛି ଅଛି, ସେ ସମସ୍ତ ବିଷୟ କିଛି କ'ଣ ଅଟୋମେଟିକାଲି ବହୁତ ଲୋକମାନଙ୍କର ଚେଞ୍ଜେସ୍ ହେଇଯାଇଛି। ତ ଆପଣମାନେ ବହୁତ ଲୋକମାନେ ଚେଞ୍ଜେସ୍ ଗୁଡ଼ାକ ହେଇଯାଇଛି, ସେଇ ଚେଞ୍ଜେସ୍କୁ ଆପଣମାନେ କି ପ୍ରକାର ଭାବେ ଆପଣମାନେ କ'ଣ କରିପାରିବେ, ଠିକ୍ କରିପାରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନେ ଏହି ଯେଉଁ ଚେଞ୍ଜେସ୍ ଅଛି, ଏହା ଯଦି ଆପଣମାନେ ବିଲକୁଲ ବି ବୁଝିପାରୁନାହାନ୍ତି ଏବଂ ଆପଣମାନଙ୍କୁ ବହୁତ କଷ୍ଟ ହେଉଛି ସେଟିଂ ଗୁଡ଼ାକ କରିବା ପାଇଁ, ଫୋନ୍ ଡାଇଲରରେ ବହୁତ କିଛି ପ୍ରୋବ୍ଲେମ୍ ଗୁଡ଼ାକ ଫେସ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ, ଆପଣମାନଙ୍କର ଓଲ୍ଡ ଯେଉଁ ଫୋନ୍ ଡାଇଲରଟା ଥିଲା, ତାହା ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ତ ସେଥିରେ ମଧ୍ୟ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା ପାଇଁ ଆପଣମାନେ ଦେଖିପାରୁଥିବେ କି ମୋର ଏ ଯେଉଁ ଫୋନ୍ ଡାଇଲରଟା ଅଛି, ଏ ପ୍ରକାର ଭାବରେ ନଥିଲା, ଟିକେ ଅଲଗା ହିଁ ଥିଲା। ଏବେ କ'ଣ ହେଇଯାଇଛି କି ଅପଡେଟ୍ ହେଇଯାଇଛି, ଏବେ ବହୁତ ପ୍ରକାର ଭାବରେ ଚେଞ୍ଜେସ୍ ହେଇଯାଇଛି। ଏଇ ଚେଞ୍ଜଟା ଆପଣମାନଙ୍କୁ ଅଟୋମେଟିକାଲି ହିଁ ଦେଖିବାକୁ ପଡ଼ିବ। ଅଟୋମେଟିକାଲି ହିଁ ଏ ଚେଞ୍ଜେସଟା ବହୁତ ଲୋକମାନଙ୍କର ଆସିଯାଉଛି, ସେମାନଙ୍କର ଅଟୋମେଟିକାଲି ଚେଞ୍ଜେସ୍ ହେଇଯାଇଛି। ଆରେ, କେମିତି ହେଲା ଏଇଟା, କେମିତି ହେଲା ବୋଲି ସମସ୍ତେ କହୁଛନ୍ତି। ତ ସେଥି ନିମନ୍ତେ ଆପଣମାନେ କ'ଣ କରିବେ କି ଏହାକୁ ଠିକ୍ କରିବା ପାଇଁ ଆପଣମାନଙ୍କୁ ସର୍ବପ୍ରଥମରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ସେଟିଂକୁ ଯିବାକୁ ପଡ଼ିବ। ସେଟିଂକୁ ଯାଆନ୍ତୁ ଏବଂ ଟିକେ ତଳେ ଟିକେ ଆପଣମାନେ କ'ଣ କରିପାରିବେ, ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣମାନଙ୍କୁ ଆପ୍ସ ବୋଲିକରି ଗୋଟେ ଅପସନ୍ଟା ଆସିବ, ନହେଲେ ମ୍ୟାନେଜ୍ ଆପ୍ସ ବୋଲି ଅପସନ୍ଟା ଆସିବ। ସେଠି ଆପଣମାନେ କ'ଣ କରିପାରିବେ, କ୍ଲିକ୍ କରିପାରିବେ। ଏବଂ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ରିସେଣ୍ଟଲି ଓପେନ୍ଡ ଆପ୍ସ ବୋଲିକରି ମୋର ଅଛି। ତ ଫୋନ୍ ଡାଇଲର ପ୍ରଥମରେ ହିଁ ଦେଖାଉଛି। ଆପଣମାନଙ୍କର ଯଦି ଏ ପ୍ରକାର ଦେଖାଉନାହିଁ, ତାହେଲେ ସି ଅଲ୍ ଆପ୍ସ ବୋଲିକରି ଆପଣମାନଙ୍କର ଗୋଟେ ଅପସନ୍ଟା ଆସିବ। ସେଠି ଆପଣମାନେ କ୍ଲିକ୍ କରିବେ ଏବଂ ଆପଣମାନେ ଖୋଜିବେ। ଓକେ, ଏ ପ୍ରକାର ସ୍କ୍ରୋଲ୍ କରିବେ। ଯଦି ଏ ପ୍ରକାର ସ୍କ୍ରୋଲ୍ କଲେ ବହୁତ ହିଁ ଆପ୍ସ ଅଛି ଏବଂ ଆପଣମାନଙ୍କୁ ଖୋଜିବା ପାଇଁ ବିରକ୍ତ ଲାଗୁଛି, ତାହେଲେ ଆପଣମାନେ କ'ଣ କରିପାରିବେ? ଏଠି ଆପଣମାନେ ଯାଇକି ସର୍ଚ୍ଚ କରିବେ ଫୋନ୍ ଡାଇଲର ବୋଲିକି। ଓକେ, ଏଠି ଆପଣମାନେ ଯେତେବେଳେ ସର୍ଚ୍ଚ କରୁଛନ୍ତି, ତ ଆପଣମାନଙ୍କର ଏ ପ୍ରକାର ଆସିଯିବ। ଯେତେବେଳେ ଏ ପ୍ରକାର ଆପଣମାନଙ୍କର ଆସୁଛି, ତ ଆପଣମାନେ ପ୍ରଥମରେ କ'ଣ କରିବେ? ଷ୍ଟୋରେଜ୍ ଆଣ୍ଡ କ୍ୟାଚ୍ରେ ଆପଣମାନେ ଯାଇକି ଆପଣମାନେ କ'ଣ କରିପାରିବେ, କ୍ଲିୟର କ୍ୟାଚ୍ରେ ଆପଣମାନେ କ'ଣ କରିପାରିବେ, ସମ୍ପୂର୍ଣ୍ଣ ଭାବେ ଆପଣମାନେ କ'ଣ କରିପାରିବେ, ସମ୍ପୂର୍ଣ୍ଣ ଭାବେ ଡିଲେଟ୍ କରିଦେବେ। ଏହା ଯେତେବେଳେ ଡିଲେଟ୍ ଆପଣମାନଙ୍କର ହେଇଯାଉଛି, ତ ସବୁକିଛି କ୍ଲିୟର ହେଇଯିବ। ତାପରେ ଆପଣମାନେ କ'ଣ କରିବେ? ଏଇଠିକୁ ଆସିବେ ଏବଂ ଆପଣମାନେ ଉପରେ ଆପଣମାନେ ଦେଖିପାରୁଥିବେ, ଏଇ ଡଟ୍ରେ ଆପଣମାନେ କ୍ଲିକ୍ କରିବେ ଏବଂ ଅନଇନଷ୍ଟଲ୍ ଅପଡେଟ୍ସ ବୋଲିକରି ଆପଣମାନଙ୍କର ମାଗିବ। ଏହା ଯଦି ଆପଣମାନେ କ୍ଲିକ୍ କରିଦେଉଛନ୍ତି, ତାହେଲେ ଆପଣମାନଙ୍କର ନୂଆ ଯାହା ବି କିଛି ଅପଡେଟ୍ ହେଇଯାଇଥିଲା, ସେ ଅପଡେଟ୍ ପୁଣି ଥରେ ଓଲ୍ଡ ଭର୍ଜନରେ ଆପଣମାନଙ୍କର ପଳାଇବ। ଆଉ ଆପଣମାନଙ୍କର କ'ଣ ହେବ ନାହିଁ, ଅପଡେଟ୍ଟା ଆଉ ହେବ ନାହିଁ। ଯଦି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଜାଣିପାରିଛନ୍ତି, ଶିଖିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।